ପ୍ରଥମ ଦେଖାରେ ପ୍ରେମ ହେଇଗଲା, ଏକ ଲଭ୍ ଷ୍ଟୋରି କାହାଣୀ। ଗୋଟିଏ ମୁହୂର୍ତ୍ତରେ ଦେଖା, ଏହା କ'ଣ ପ୍ରେମ? ଗୋଟିଏ ମୁହୂର୍ତ୍ତରେ କେହି କାହାକୁ ଭଲ ପାଇପାରିବେ କି? ଜାଣିନି। ଆସନ୍ତୁ ଆପଣମାନଙ୍କୁ କହିବି। ତାପରେ ଆପଣ ନିଜେ ଅନୁମାନ କରିପାରିବେ ଯେ ସାକ୍ଷାତ ହେବାର ଗୋଟିଏ ମୁହୂର୍ତ୍ତରେ କେହି ପ୍ରେମରେ ପଡ଼ନ୍ତି କି ନାହିଁ। ଏହି ପ୍ରେମ କାହାଣୀ ଓଡ଼ିଶାରେ ଅବସ୍ଥିତ ଏକ ଛୋଟ ଗାଁ ନଳେଶ୍ୱର। ଏହି ଗାଁ ଯେତିକି ସୁନ୍ଦର, ଏଠାରେ ରହୁଥିବା ଲୋକମାନେ ମଧ୍ୟ ସେତିକି ପରି ସୁନ୍ଦର। ଏଠାକାର ଲୋକମାନେ ଆବଶ୍ୟକ ଜିନିଷ ପାଇବା ପାଇଁ ଗାଁଠାରୁ ଅଳ୍ପ ଦୂରରେ ଅବସ୍ଥିତ ଏକ ବଜାରକୁ ଯାଆନ୍ତି। ଦିନେ ନଳେଶ୍ୱର ଗାଁର ଅଭିଷେକ ନାମକ ଜଣେ ବାଳକ ପ୍ରତିଦିନ ବଜାରକୁ ଯାଉଥିଲେ। ଏକ ସମୟ ଆସିଲା ଯେତେବେଳେ ସେ ପ୍ରତିଦିନ ପୋଷାକ ପିନ୍ଧି ସେହି ବଜାରକୁ ଯିବା ଆରମ୍ଭ କଲେ। ଏବେ ତୁମେ ପଚାରିବ, ସେ କାହିଁକି ପ୍ରତିଦିନ ବଜାରକୁ ଯିବା ଆରମ୍ଭ କଲା? ତେବେ କଥାଟି ହେଲା, ଦିନେ ଯେତେବେଳେ ସେ ବଜାର ଦେଇ ଯାଉଥିଲେ, ସେ ଗୋଟିଏ ଝିଅକୁ ଦେଖିଲେ। ଅଭିଷେକ ସେଇ ଝିଅଠାରୁ କିଛି ସମୟ ଯାଏ ଆଖି କାଢ଼ି ନଥିଲେ ଏବଂ ତାପରେ ଯେତେବେଳେ କିଛି ସମୟ ପାଇଁ ଯଦି ତୁମେ ଆଖି ବନ୍ଦ କରିନାହ, ତୁମ ସାମ୍ନାରେ ଥିବ, ଝିଅଟି ମଧ୍ୟ ସେ ଅଭିଷେକକୁ ଚାହିଁଲା। ତାପରେ ଦୁହେଁ ପରସ୍ପରକୁ ଚାହିଁ ରହିଲେ। ବର୍ତ୍ତମାନ ଏହା ଗୋଟିଏ ମୁହୂର୍ତ୍ତ ପାଇଁ ପ୍ରେମରେ ପଡ଼ିଗଲା ଭଳି ଫିଲିଂ ଆସିଲା। ମୁଁ ତାଙ୍କୁ ଟିକେ ଅପେକ୍ଷା କରିଥିଲି। ସେଇ ଝିଅଟି ତାଙ୍କ ମାଆଙ୍କ ସହିତ ଆସୁଥିଲେ। ତାଙ୍କ ହାତରେ ଏକ ବ୍ୟାଗ୍ ଥିଲା। ଦେଖିଲେ ଏହା ଲାଗୁଥିଲା ଯେ ସିଏ ମଧ୍ୟ ସାମଗ୍ରୀ ସଂଗ୍ରହ କରିବାକୁ ଆସିଛନ୍ତି। ଅଭିଷେକ ତାଙ୍କୁ କେବଳ ଦେଖୁଥିଲା। କିଛି ସମୟ ପରେ ଚାଲିଯାଏ। ଏହିପରି ପ୍ରତିଦିନ ସେ ଝିଅ ବଜାରକୁ ଆସିବା ପୂର୍ବରୁ ପୁଅ ଆସି ପହଞ୍ଚି ଯାଇଥାଏ। ଯେତେ ସମୟ ପର୍ଯ୍ୟନ୍ତ ଝିଅ ବଜାରରେ ଥିଲା, ସେ କେବଳ ତାକୁ ଚାହିଁ ରହିଥିଲା ଏବଂ ତାପରେ ସେ ଚାଲିଯିବା ପରେ ସିଏ ମଧ୍ୟ ଚାଲିଯାଏ। ସେ ପ୍ରତିଦିନ ଚେଷ୍ଟା କରିବେ ମନର କଥା କହିବା ପାଇଁ, କିନ୍ତୁ ସେ କଥାବାର୍ତ୍ତା କରିବାକୁ ଯିବା ମାତ୍ରେ ସେ ଚାଲୁଥିଲେ କିମ୍ବା କେହି ଜଣେ ତାଙ୍କ ସାମ୍ନାକୁ ଆସୁଥିଲେ। ସେହି ଗୋଟିଏ ମୁହୂର୍ତ୍ତ ମୁଁ ସେହି ପିଲାଟି କେବଳ ଚେଷ୍ଟା କରେ ସେ କିପରି ସେଇ ଝିଅକୁ ନିଜର ହୃଦୟର କରିପାରିବ। ତାପରେ ଦିନେ ଭାଗ୍ୟ ମଧ୍ୟ ତାକୁ ସମର୍ଥନ କଲା। ଏବେ ଦିନେ ସେ ଏକାକୀ ବଜାରକୁ ଆସିଲା। ତାପରେ ସେହି ପୁଅ ସେଇ ଝିଅ ପାଖକୁ ଗଲା ଏବଂ କହିଲେ ଯେ ମୋର କିଛି କହିବାର ଅଛି। ଏହା କେତେ କ୍ଷଣ ଥିଲା। ଅଭିଷେକ ଡରିଗଲା। ସେ ଅନୁଭବ କଲା ଯେ ସେ ହୁଏତ ଝିଅଟି ଖରାପ ଅନୁଭବ କରିନଥିବେ ଯେ ମୁଁ ତାଙ୍କୁ ପ୍ରତିଦିନ ଏଠାରେ ଆସି ଦେଖେ। ସେ ଭୟଭୀତ ହୋଇ ସେଇ ଝିଅକୁ ଚାହିଁଲା ଏବଂ ତାଙ୍କୁ କମ୍ ସ୍ୱରରେ କହିଲା, "କ'ଣ ହେଲା, ମୋତେ କୁହ।" ଝିଅଟି ପୁଣି କହିଲା, "ତୁମେ କ'ଣ କହିବ କୁହ।" ପିଲାଟି ବର୍ତ୍ତମାନ କିଛି କହିବାକୁ ଡରିଗଲା ଏବଂ ସେ ତାଙ୍କୁ ପ୍ରଥମେ କହିଲା, "ତୁମେ ପ୍ରଥମେ କୁହ।" ତାପରେ ହଠାତ୍ ଦୁହେଁ ଏକା ସାଙ୍ଗରେ ହୃଦୟ କଥା କହିଲେ। ପିଲାଟି ଏହା ଶୁଣି ଇନ୍ଦ୍ରିୟ ହରାଇଲା, କାରଣ ସେ କେବେ ଅନୁଭବ କରିନଥିଲେ ଝିଅଟି ମଧ୍ୟ ତାଙ୍କୁ ଭଲ ପାଏ। ପ୍ରକୃତିର ଖେଳକୁ ଦେଖନ୍ତୁ। ଝିଅ ମଧ୍ୟ ପ୍ରତିଦିନ ଆସୁଥିଲା, ଯାହାଦ୍ୱାରା ସେ ପ୍ରତିଦିନ ସେଇ ପୁଅକୁ ଦେଖିପାରନ୍ତି। ଆମେ ଦୁହେଁ ପ୍ରଥମ ମୁହୂର୍ତ୍ତରୁ ପ୍ରେମ କରୁଥିଲୁ, କିନ୍ତୁ ପରସ୍ପରକୁ କହିବାର ସୁଯୋଗ ପାଇନଥିଲେ। ତାପରେ କ'ଣ, ସେମାନେ ପ୍ରତିଦିନ ଏଠାକୁ ଆସିବା ଏବଂ ପରସ୍ପରକୁ ଭେଟିବା ଆରମ୍ଭ କଲେ। କିଛି ସମୟ ପରେ ଦୁହେଁ ନିଜ ନିଜ ଘରେ କଥାବାର୍ତ୍ତା କଲେ ଏବଂ ଦୁହେଁ ବିବାହ କଲେ ଏବଂ ଏହିପରି ଦୁହେଁ ସବୁଦିନ ପାଇଁ ଏକାଠି ହେଲେ ଏବଂ ପରେ ଖୁସିରେ ଜୀବନଯାପନ କଲେ। ଏହା ଦର୍ଶାଏ ଯେ ପ୍ରେମରେ ପଡ଼ିବା ପାଇଁ ବର୍ଷ କିମ୍ବା ମାସ ସମୟ ଲାଗେ ନାହିଁ। ପ୍ରେମ ହେଉଛି ସୁଖ। ଏହା ଏକ ଅନୁଭବ, ଏହା ଏକ ବିଶ୍ୱାସ, ଯାହା ଏକ ମୁହୂର୍ତ୍ତରେ ଏବଂ କେବଳ ଏକ ଦୃଷ୍ଟିରେ ଘଟେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ। Thank you so much watching.